କିଛି ଦିନ ତଳେ ଦିଲ୍ଲୀ ସମେତ ମେଟ୍ରୋ ସହରଗୁଡ଼ିକରେ ଯେତେବେଳେ ମଦ ଦୋକାନ ଖୋଲୁଥିଲା, ସେତେବେଳେ ଲମ୍ବିଥିବା ଧାଡ଼ି, ପୋଲିସର ଲାଠି ପାହାର ଆଉ ମଦ ପାଇଁ ରହିଥିବା ଅସମ୍ଭବ ଭିଡ଼ର ଦୃଶ୍ୟ ସାମ୍ନାକୁ ଆସିଥିଲା। ଓଡ଼ିଶାରେ ମଦ ଦୋକାନ ଖୋଲିବ କେମିତି, ଏହାକୁ ନେଇ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ଅନଲାଇନରେ ମଦ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକେ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ବାଟରେ ମଦ ପାଇଁ ଅର୍ଡ଼ର ଦେଲେ। ଆଉ ଆଜି ସକାଳୁ ଭୁବନେଶ୍ୱର ସମେତ ଅନେକ ଜାଗାରେ ମଦ ଦୋକାନ ଆଗରେ ଅସମ୍ଭବ ଭିଡ଼ ଦେଖିବା ପାଇଁ ମିଳିଥିଲା। ବଡ଼ ଦ୍ୱନ୍ଦ୍ୱ ହେଉଛି, ମଦ ସବୁ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ମଦ କିଣୁଥିବା ଲୋକଙ୍କର ଦ୍ୱନ୍ଦ୍ୱ ଶୁଣନ୍ତୁ ଦର୍ଶକ ବନ୍ଧୁ। ଆଜି ଆମ ପ୍ରତିନିଧି ମଦ ଦୋକାନ ଆଗରେ ଭିଡ଼ ଲଗାଇଥିବା ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ଶୁଣି ନିଅନ୍ତୁ।
କାଉଣ୍ଟର ତ ମ୍ୟାଡ଼ାମ୍ ଖୋଲିନି, ଟିକେ ସୁଯୋଗ ଦେଖିକି ଲୋକଙ୍କୁ ସୁବିଧା ଦେଖିକି ଦେଉଛନ୍ତି। ଆଉ 50% ଯେଉଁଟା 500 ସେଇଟା 950 ହେଇଯାଇଛି। ଆଉ ଏଇଟା 550 ସମଥିଙ୍ଗ ଏମିତି କ'ଣ ଥିଲା, ଏବେ 1000+ ହେଇଯାଇଛି। ଆଉ ଅନଲାଇନରେ ମିଳିବ, ମୂର୍ଖ ଲୋକ, ଓଡ଼ିଶା ତ ମୂର୍ଖ ଲୋକ, ଅନଲାଇନରେ କେତେ ଲୋକ ନେଇପାରିବେ? ଆମେ ଜାଣିପାରିଲୁନି ମ୍ୟାଡ଼ାମ୍, ଦୋକାନ କାଉଣ୍ଟର ଟିକେ ନାକୁ କଷ୍ଟମଷ୍ଟ କରି ନେଇଗଲୁ। ଆଉ ଖୁସି, ଆମ 3 ମାସ ଜାଗା ପିଆଇଥିଲା, ଡାଇରେକ୍ଟ କ୍ୟାସ୍ ଦେଇ କିଣାଲା, ସେଟା ବାଧିଲାନି। ଆଉ ବ୍ଲାକ୍ରେ ଯେତିକି ପିଉଛେ ଅଧା ବିକି ଦେଇଥାନ୍ତୁ ସମ୍ପତ୍ତି। ଆଉ
ଆପଣ ଡେଲିଭରି ବୟଠୁ କିଣିଲେ ନା ଡାଇରେକ୍ଟ?
ନାଇଁ ମ୍ୟାମ୍, ମୁଁ ସାର୍ ଡାଇରେକ୍ଟ କାଉଣ୍ଟରରୁ କିଣିଲି, କ୍ୟାସ୍ ପେମେଣ୍ଟ ଦେଇକି। ଆଉ
ଅଫଲାଇନ୍ ଅନଲାଇନ୍ ଯେ ଆମେ ଅନଲାଇନ୍ ବୁକିଂ କରୁଛୁ ଯେ ଆପଣ ଯେମିତି କହୁଛନ୍ତି ଯେ ଘରେ ନେଇକି ଅନଲାଇନ୍ରେ ଘରେ ନେଇ ପିଅନ୍ତୁ, ଆମର ମା ଭଉଣୀମାନେ ସମସ୍ତେ ଅଛନ୍ତି, ଆମେ କେମିତି ଘରେ ପିଇବୁ? ଆମେ କ'ଣ ବୟସ ହେଲାଣି କି? ଆମ ବୟସ ହେଇନି। ଆମେ ଅନଲାଇନ୍ରେ ପିଇବାକୁ ଚାହୁଁନୁ। ଆମେ ଅନଲାଇନ୍ ନେଇକି ଆମେ ବାହାରେ ଲୁଚିକି ପିଇବାକୁ ଚାହୁଁଛୁ। ଆମେ ଚାହୁଁଛୁ ଯେ କାଉଣ୍ଟର ଖୋଲୁ, ଲିମିଟ୍ ବାଇ ଲିମିଟ୍ ଲୋକଙ୍କ ଉପରେ, ମାନେ ଲୋକଙ୍କ ଉପରେ ଲୋକ ମଦ ଦିଆଯାଉ।
କିନ୍ତୁ ଏତେ ଲିମିଟ୍ ହିଁ ନାହିଁ, ସମସ୍ତେ ଚଢ଼ା ଓଟରା ମଦ ନେବା।
ଆରେ ମ୍ୟାଡ଼ାମ୍, ମୁଁ ବି ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା କହୁଛନ୍ତି ଯେ ଲୋକ ତରତର ହେଉଛନ୍ତି, କାହିଁକି ନା ମିଳୁନଥିଲା ଜିନିଷଟା, ହଠାତ୍ ମିଳିଲା ପରେ କ'ଣ ଲୋକ କରିବେ? ଖୁସି ହେଇଯାଉଛନ୍ତି, ଖୁସିରେ ମଦ ନେବାକୁ ଚାହୁଁଛନ୍ତି, ମିଳୁନି ତାଙ୍କୁ।
ଲୋକ ଖୁସି ହେଉଛନ୍ତି, ସେଥିପାଇଁ ବ୍ୟସ୍ତ ହେଉଛନ୍ତି କେମିତି ତୁରନ୍ତ ମଦ ପାଇବେ। ଦ୍ୱନ୍ଦ୍ୱ ସେତିକି ବେଳେ ଦର୍ଶକ ବନ୍ଧୁ ବଢ଼େ, ଯେତେବେଳେ ସମାଧାନର ବାଟ ପାଇବା ଏତେ ସହଜ ନଥାଏ। ମଦ ବିକ୍ରେତାମାନଙ୍କର କହିବାର କଥା ହେଉଛି, ଯେଉଁମାନେ ଲୋକଙ୍କ ପାଖରେ ନେଇ ଏହାକୁ ପହଞ୍ଚାଇବେ ବୋଲି କଥା ଥିଲା, ସେଇଭଳି ବାଟରେ ଲୋକଙ୍କ ପାଖରେ ମଦ କିଭଳି ପହଞ୍ଚିବ, ଏଥିପାଇଁ କ'ଣ ସୁରକ୍ଷା ଅଛି? ଡେଲିଭରି ବୟ ବା ଯିଏ ମଦ ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ପାଇଁ ସରକାର କ'ଣ ସୁରକ୍ଷା ଦେବେ? ସୁନା ରୂପା ଭଳି ମଦ ଲୁଟ୍ ହେବାର ଆଶଙ୍କା ବଢ଼ୁଛି। ଏ ସମ୍ପର୍କରେ ଖବର ମଧ୍ୟ ମିଳିବାର ଲାଗିଛି। ମଦ ଲୁଟ୍ କରିବା ପାଇଁ କିଭଳି ଯୋଜନାବଦ୍ଧ ଭାବରେ କାମ ଚାଲିଛି, ଏ ସମ୍ପର୍କରେ ଖବର ମଧ୍ୟ ଆସୁଛି ଯେ ତାଲା ବନ୍ଦ ପୂର୍ବରୁ ଦୋକାନରେ କେତେ ମଦ ଗଚ୍ଛିତ ଥିଲା ଆଉ ବର୍ତ୍ତମାନ କେତେ ଗଚ୍ଛିତ ଅଛି, ତାର ହିସାବ ସମ୍ପର୍କରେ ବିଶେଷ ଚର୍ଚ୍ଚା ହେଉନାହିଁ। ଏ ପୁରା ବ୍ୟବସ୍ଥା ଭିତରେ ସରକାର କେତେ ଲାଭବାନ ହେଉଛନ୍ତି, ଦୋକାନୀ କେତେ ଲାଭବାନ ହେଉଛନ୍ତି, ଲୋକେ କ'ଣ ପାଉଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ସମୟ ଆସିଛି। ଦର୍ଶକ ବନ୍ଧୁ, ମଦ କେମିତି ବିକ୍ରି ହେବ, କ'ଣ କହୁଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ, ଶୁଣି ନିଅନ୍ତୁ।
ଏ ବାବଦରେ ଆଜି ବି ଆମ ଡିସିପି ସାଙ୍ଗେ ସାଙ୍ଗେ ଗୋଟେ ମିଟିଂ ହେଇଥିଲା। ଏସବୁ ସେମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, ଲିମିଟେଡ୍ ରିସୋର୍ସ ଭିତରେ କେମିତି ପ୍ରୋଟେକ୍ସନ୍ ଦିଆହେବ, ସେ ବାବଦରେ ଡିସ୍କସନ୍ ହେଇଛି। ଆଉ ସେମାନେ କାଉଣ୍ଟରରେ, ଓଭର the counter ବିଲକୁଲ ସେଲ୍ କରିପାରିବେନି।
ତ ସାର୍, ପୁଲିସ ପ୍ରୋଟେକ୍ସନରେ ମଦ ବିକ୍ରି ହେବ ବୋଲି କୁହାଯାଇପାରିବ କି?
ନାଇଁ, ସେୟା ନୁହଁ। ସେମାନେ ଡେଲିଭରି ଯେଉଁ ନେବ, ଡେଲିଭରି ବୟକୁ ଏଇଟା ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର।
କିଏ ସାର୍ ପ୍ରୋଟେକ୍ସନ ଦେବ ଡେଲିଭରି ବୟ?
ପ୍ରଶାସନ ଦେବ।
କେତେ ଆଜି ଯୋଉ କାଉଣ୍ଟର ଯୋଉ ଖୋଲା ହେଲା, ଆପଣ ଯୋଉ କହିଥିଲେ ଅନଲାଇନରେ ମଦ ବିକ୍ରି କରାଯିବ, କେତେ ଲୋକଙ୍କୁ ହୋମ ଡେଲିଭରି ସାର୍ ଦିଆଯାଇଛି ଆଜି?
ନାଇଁ, ସେ ହିସାବଟା ତ ମୋ ପାଖରେ ଆସିନି। ମାତ୍ର ଆଜି ସକାଳେ ସବୁ ଆରମ୍ଭ କରିଛନ୍ତି। ଯେତେବେଳେ ଗୋଟେ ନୂଆ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଏମାନେ କଷ୍ଟମର ବି ଏୱେର୍ ନାହାନ୍ତି ଆଉ ଗୁଡ଼ାଏ ଦିନ ବନ୍ଦ ଥିଲା, ଲୋକ ବି ପ୍ୟାନିକ୍ରେ ଥିଲେ। ସେଇ ହିସାବରେ ସବୁ କାଉଣ୍ଟର ପାଖରେ ଭିଡ଼ ଦେଖାଗଲା। ଯେଉଁଟା ଓଭର କ୍ରାଉଡେଡ଼ ଜଣାପଡ଼ିଲା, ସେ କାଉଣ୍ଟର ଯାକ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛୁ।
ତ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ କେତୋଟି କାଉଣ୍ଟର ଖୋଲା ଅଛି ଏବଂ କେତୋଟି କାଉଣ୍ଟର ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି?
ନାଇଁ, ଖୋର୍ଦ୍ଧା ଜିଲ୍ଲାର ସବୁ ଜାଗାରେ ଆମେ ଏଲାଉ କରିଦେଇଛୁ। ଯେଉଁ ଜାଗାରେ ଏଇ ପ୍ରୋବ୍ଲେମ୍ ଆସୁଛି, ସେମିତି ମୁଁ ଜାଣିବା କେତେଟା ଲିମିଟେଡ୍ କେତେଟା କାଉଣ୍ଟର ବନ୍ଦ କରାହେଇଥିଲା। ତାପରେ ଏବେ ଆମେ ଇଏ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ ଆମେ ଡିସାଇଡ୍ କରୁଛୁ ଯେ ବିଲକୁଲ କାଉଣ୍ଟର ଏବେ ଫାର୍ଷ୍ଟ ହାଫ୍ରେ ଆମେ ଖୋଲିବୁନୁ। ଫାର୍ଷ୍ଟ ହାଫ୍ରେ ସବୁ ଅର୍ଡ଼ର ବୁକ୍ କରିବେ, ତାପରେ ସେମାନେ ତାଙ୍କ କନଭିନିଏଣ୍ଟ ଦେଖିକି ସବୁ ଡେଲିଭରି ଦେବେ।
ତ ମଦ ପିଇବା ପାଇଁ ଉତ୍ସୁକ ଥିବା ଗ୍ରାହକମାନେ ବର୍ତ୍ତମାନ ସୁଦ୍ଧା ମଦ ପାଇପାରିବେ ବୋଲି ଆପଣ କହିବେ କି?
ଯେଉଁମାନେ ଅନଲାଇନରେ ଅର୍ଡ଼ର ପ୍ଲେସ୍ କରିବେ କି ଫୋନରେ ପ୍ଲେସ୍ କରିବେ, ଦିଆ ହେଇପାରିବ।
ଆପଣଙ୍କର ପର୍ଟିକୁଲାର ଅର୍ଡର କ'ଣ ରହିଛି? କୋଉ କୋଉ ମାନେ ବର୍ତ୍ତମାନ ସୁଦ୍ଧା ମଦ ବିକ୍ରି କରିପାରିବେ?
ନାଇଁ, ଆମେ ତ ସବୁ ଯାକ ଅଫସପ୍ ଅନସପ୍କୁ ଆମେ ଏଲାଉ କରିଦେଇଛୁ। ଆମ ଡିଷ୍ଟ୍ରିକ୍ଟ କ'ଣ, ଓଡ଼ିଶାରେ ସବୁ ଅଫସପ୍ ଅନସପ୍କୁ ଏଲାଉ କରାହେଇଛି। ସେମାନେ ହୋମ୍ ଡେଲିଭରି ଦେବେ ଏବଂ ସେମାନଙ୍କର ଯେଉଁଟା ଆମର ଦୁଇଟା ସର୍ଭିସ୍, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଦୁଇଟା ଅଛନ୍ତି କ୍ରେଡିବଲ୍ ଇନଷ୍ଟିଟ୍ୟୁସନ୍, ସେମାନେ ବି NOC ନେଇଛନ୍ତି। ଆମର ସ୍ୱିଗି, ଜୋମାଟୋ, ସେମାନଙ୍କର ବି ସେମାନେ ସହାୟତା ନେଇପାରିବେ। ସେଇଟା ନିର୍ଭର କରୁଛି ରିଟେଲର ଉପରେ। ଯଦି ରିଟେଲର ଚାହିଁବ ହିଁ ସେମାନେ ସାଙ୍ଗେ ଟାଇ ଅପ୍ କରି କରିପାରିବ, ନାହିଁ ତ ରିଟେଲର ନିଜର ଇଏ ଡେଲିଭରି ବୟ ବି ଏଙ୍ଗେଜ୍ କରିପାରିବ।
ପ୍ରଦ୍ୟୁମ୍ନ ବାବୁ ଆମ ସହିତ ଅଛନ୍ତି, ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଆପଣଙ୍କ କଟକରେ କିଭଳି ମଦ ବିକ୍ରି ଚାଲିଛି, ଏତେ ଯେଉଁ ଭିଡ଼ ହେଉଛି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କେମିତି ଲୋକଙ୍କ ପାଖରେ ମଦ ପହଞ୍ଚାଉଛନ୍ତି?
ଦେଖନ୍ତୁ, ଆମର ତ ଏଇଟା କାଲି ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ଅଫଲାଇନ ନହବା ଯାଏ ଆମେ ମଦ ବିକ୍ରୟ କରିପାରିବୁନି। କିନ୍ତୁ ଆଜି ଆମେ କାଲି ଆମେ କଲେକ୍ଟରଙ୍କ ସହିତ, ଜିଲ୍ଲାପାଳ ସହିତ ଭେଟିବା ପରେ ଆମ ଜିଲ୍ଲାପାଳ ଯୋଉ ଆମକୁ ସହମତି ଦେଲେ ଯେ ନାଇଁ, ଆପଣମାନେ ଆପଣଙ୍କ ନିଜସ୍ୱ ଡେଲିଭରି ବୟ ଦ୍ୱାରା ଦେଇପାରିବେ ଏବଂ ପୋଲିସ ପ୍ରଶାସନ ତରଫରୁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳିବ। ତାପରେ ଆଜି ଆମେ ମାନେ ଦିନ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଆମେ ଅନଲାଇନରେ ଅର୍ଡର ନେଇଥିଲୁ। ଆମର ବିଭିନ୍ନ ପିଲାଙ୍କ ନମ୍ବର କନଜ୍ୟୁମରକୁ ଦିଆଯାଇଥିଲା ଏବଂ 1 ପରେ ଯୋଉ ଯେତେବେଳେ ଡେଲିଭରି ଆମେ ଷ୍ଟାର୍ଟ କରିବାକୁ ଗଲୁ, ପ୍ରତ୍ୟେକ ଦୋକାନ ଆଗରେ ଏଭଳି ଲୋକ ଆସିଲେ। ଏହାର ମୁଖ୍ୟତଃ କାରଣ ହଉଛି ଯେ ଆପଣଙ୍କର 100ରୁ ବୋଧେ 95% ଲୋକ ଯିଏ ଅନଲାଇନ କଣ ଜାଣନ୍ତିନି। ତେଣୁ 5% ଯୋଉ ଲୋକ ଅନଲାଇନ
କିନ୍ତୁ ଆପଣଙ୍କ ପାଖରେ ତ ପରମିଶନ ନଥିଲା ଅନଲାଇନ ବାହାରେ ମଦ ବିକ୍ରି କରିବା ପାଇଁ କାଉଣ୍ଟରରେ, ନଥିଲା?
ନାଇଁ, ଯେହେତୁ ଆମ ପାଖକୁ ଆମକୁ କୌଣସି ଲିଖିତ ପରମିଶନ ଅନଲାଇନ ଛାଡିକି କରିବାକୁ ନାହିଁ, ଏବେ ବି ଆମେ ସେଟା କରିନାହୁଁ। କେବଳ ଜିଲ୍ଲାପାଳଙ୍କ ସମ୍ମତି, ଜିଲ୍ଲାପାଳ ଦେଲେ ଯେ ଆପଣ
ତ ଜିଲ୍ଲାପାଳ କ'ଣ ସମ୍ମତି ଦେଲେ ଆପଣଙ୍କ ଦୋକାନରେ ମଦ ବିକ୍ରି କରିବା ପାଇଁ?
ନା, ଜିଲ୍ଲାପାଳ କେବେ ସେଇଟା ଦେଇନାହାନ୍ତି।
ତ ବିକ୍ରି ହେଲା କେମିତି?
ଯେ ବିକ୍ରି ହେଇନି, କଟକରେ କୌଣସି କାଉଣ୍ଟରରେ ଡାଇରେକ୍ଟ ବିକ୍ରି ହେଇନି। ଯେତେବେଳେ ଅନଲାଇନର ଡେଲିଭରି ସିଷ୍ଟମ ଆମେ ଆରମ୍ଭ କଲୁ, ପିଲା ନେଇକି ଡେଲିଭରି ପାଇଁ ଗଲେ, ସେତେବେଳେ ପବ୍ଲିକ ଜମାଟ କହିଲେ ଯୋଉମାନେ ଅନଲାଇନ କିଛି ଜାଣନ୍ତିନି, ଫୋନରେ ବୁକ୍ କରିବା ଶିଖିନାହାନ୍ତି, ସେମାନେ ଏଭଳିଆ ଜମାଟ ହେଲେ ଯାହାକୁ ପୋଲିସ ଆସି ବାଧ୍ୟ ହେଇକି ପୋଲିସ ଲାଠି ଚାର୍ଜ ପର୍ଯ୍ୟନ୍ତ ବି କରିବାକୁ ପଡିଛି।
ତ କାଉଣ୍ଟରରେ କାହାକୁ ଆପଣ ବିକି ନାହାନ୍ତି ମଦ?
ତେଣୁ କାହାକୁ ବିକି ନାହିଁ। କଟକ ଟାଉନରେ ଗୋଟିଏ ବି କାଉଣ୍ଟରରେ କୋଉଠି ବିକ୍ରି ହେଇନି। କିନ୍ତୁ କାଉଣ୍ଟର ଯେତେବେଳେ ଅନଲାଇନର ଡେଲିଭରି ଷ୍ଟାର୍ଟ ହେଲା, ଲୋକ ଏତେ ସଂଖ୍ୟାରେ ସବୁ ଜମା ହେଇଯାଉଛନ୍ତି, ଯୋଉଟା କି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା। ଅଦରୱାଇଜ ଆମେ କୌଣସି କାଉଣ୍ଟର ଡାଇରେକ୍ଟ ଷ୍ଟକ୍ ବିକି ନାହାନ୍ତି।
ହଁ, ତ ବର୍ତ୍ତମାନ ଆପଣଙ୍କ ଡେଲିଭରି ବୟ ଘରେ ଘରେ ମଦ ପହଞ୍ଚଉଛନ୍ତି?
ଆଜ୍ଞା, ସେଇ ହିସାବରେ ଆମେ ଚାଲିଛୁ। ବହୁତ କମ ସେଲ୍ ଆସିଛି, କାରଣ ଆମେ ସବୁ ଜାଗାକୁ ସମ୍ଭବ ନୁହେଁ। 1ଠୁ ସନ୍ଧ୍ୟା 6ଟା ଭିତରେ ମାନେ 5ଟା ଡେଲିଭରି ବୟ ଦ୍ୱାରା ସବୁ ସମସ୍ତଙ୍କ ପାଖରେ ପହଞ୍ଚିବା ଆଦୌ ସମ୍ଭବ ନୁହେଁ। ଯେତିକି ପାରିଛୁ ଆଜି କରେଇଛୁ। ଆଉ ଯେ ପର୍ଯ୍ୟନ୍ତ ସରକାର ଏଇ ସିଷ୍ଟମ ରଖିବେ, ଆମେ ତ ଯେହେତୁ ସରକାରୀ ଲାଇସେନ୍ସ, ତେଣୁ ଆମେ ବାଧ୍ୟ, ସରକାରଙ୍କ ନିୟମରେ ଆମେ ପରିଚାଳିତ ହବୁ। ତେଣୁ ଆମେ ସେଇ ହିସାବରେ ଚାଲିବାକୁ ବାଧ୍ୟ। ଯେ ପର୍ଯ୍ୟନ୍ତ ଅଫଲାଇନ ହେଇନି, ଆମେ ଡାଇରେକ୍ଟ କାଉଣ୍ଟରରେ କେବେ ମଦ ଦବୁ ନାହିଁ।
ଡାଇରେକ୍ଟ କାଉଣ୍ଟରରେ ଦେବେ ନାହିଁ। କିନ୍ତୁ ଭୁବନେଶ୍ୱରରେ ଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯେତେବେଳେ କାଉଣ୍ଟରରୁ ଲୋକମାନେ ମଦ କିଣିବାର ଦୃଶ୍ୟ କାମେରାରେ କଏଦ ହୋଇଛି।
ଆଜ୍ଞା।
ଭଲ ବାବୁ, ଆପଣ କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ, ଯେତେବେଳେ ଅସମ୍ଭବ ଭିଡ଼ ମଦ କିଣିବା ପାଇଁ ଏବଂ ମଦ ବିକ୍ରେତାମାନେ ବହୁତ ବ୍ୟସ୍ତ ଯେ ଏତେ ଲୋକ ଆସି ଗଦା ହେଉଛନ୍ତି, କେମିତି ମଦ ବିକ୍ରି ହେବ? ଯଦିଓ ଅନଲାଇନରେ ବିକ୍ରି କରିବା ପାଇଁ ସେମାନଙ୍କ ପାଖରେ ପରମିଶନ ଦିଆଯାଇଛି, ବାଧ୍ୟ ହୋଇ ଅନେକ ମଦ ବିକ୍ରେତା ଲୋକମାନଙ୍କୁ ମଦ ବିକୁଛନ୍ତି କାଉଣ୍ଟରରେ, ମଦ ଦୋକାନ।
ଆଜ୍ଞା, ଅନଲାଇନ ଅଫଲାଇନ ର କଥା ନୁହେଁ। ସରକାର ଯୋଉ ନିଷ୍ପତ୍ତି ନେଲେ, ଲକଡାଉନ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଛି। ଏଭଳି ପାରିବାରିକ ଶାନ୍ତି, ବର୍ତ୍ତମାନ ପାରିବାରିକ ଯୋଉ ଶାନ୍ତି ଅଛି ତାକୁ ଅଶାନ୍ତି ଭିତରକୁ ନବା ପାଇଁ ଏବଂ ଲୋକଙ୍କୁ ଆହୁରି ଆର୍ଥିକ ଭାବରେ ଦୁର୍ବଳ କରିବା ପାଇଁ ସରକାର ଯୋଉ ପଦକ୍ଷେପ ନେଲେ, ଇଏ ନିଶ୍ଚିତ ରୂପେ ନିନ୍ଦାଜନକ। କାରଣ ସରକାର କଣ ଭାବୁଛନ୍ତି, ଏ କଣ ଅତ୍ୟାବଶ୍ୟକ ଜିନିଷ? ମଦ ଯଦି 2 ମାସ ହେଲା ବନ୍ଦ ଥିଲା, ତାହେଲେ ଆହୁରି ବନ୍ଦ ଥିଲେ, ଆହୁରି କିଛି ଦିନ ବନ୍ଦ ଥିଲେ ଅସୁବିଧା କଣ ଥାନ୍ତା? ଏତେ ତରବର ଭାବରେ ସରକାର ଯେତେବେଳେ ଲକଡାଉନ କୁ ଅଫିସିଆଲି
କିନ୍ତୁ ଏତେ ଲୋକ ଯେଉଁମାନେ ବହୁତ ବ୍ୟସ୍ତ ମଦ ପିଇବା ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ନାଇଁ,
ଯେଉଁମାନଙ୍କର ବୟାନ ଆପଣ ଶୁଣୁଥିଲେ ଯେ 2 ମାସ ହେଲାଣି ବନ୍ଦ ହେଲାଣି, ଆମେ ଚୋରାରେ ମଦ ପିଉଥିଲୁ, ଅଧିକ ଟଙ୍କା ଦେଇ ମଦ ପିଉଥିଲୁ, ବିଷାକ୍ତ ମଦ ପିଇ ଅନେକ ମଧ୍ୟ ହଇରାଣ ହେବାର ଖବର ମଧ୍ୟ ଅଛି।
ନାଇଁ, କଥା ହଉଛି ନାଇଁ, କଥା ହଉଛି ଏଇଟା କୌଣସି ଆଜ୍ଞା
ତ ଆପଣ କହୁନାହାନ୍ତି ଯେ ଏତେ ବଡ଼ ଡିମାଣ୍ଡ ଅଛି, ଯଦି ସପ୍ଲାଇ ନ ରହେ ତାର ପରିଣତି କ'ଣ ହେବ?
ଯୋଉ ରାଜ୍ୟମାନଙ୍କରେ ମଦ ବନ୍ଦ ଅଛି, ବିହାର ହଉ, ଗୁଜୁରାଟ ହଉ, ସେଠିର ଲୋକମାନେ ତ ବଞ୍ଚୁଛନ୍ତି ନା। ତେଣୁ କଥା ହଉଛି ଏଇଠି ଯୋଉ ମଦ ଦୋକାନକୁ ଅନୁମତି ଦେବା ପଛରେ ମୂଳ କାରଣ ହଉଛି ସରକାରଙ୍କର ରାଜସ୍ୱ। ଏବଂ ଆଶ୍ଚର୍ଯ୍ୟ କଥା ଯେ ଯେତେବେଳେ ଭାରତର ବଡ ବଡ ଅର୍ଥନୀତିକ ମାନେ କହିଲେଣି ଯେ ଦେଶର ଯୋଉମାନେ ବଡ କର୍ପୋରେଟ ଅଛନ୍ତି, ସେମାନଙ୍କ ଲାଭର ଯଦି 10% ବି ଆଦାୟ କରାଯିବ କରୋନାର ମୁକାବିଲା ପାଇଁ, ତାହେଲେ ରାଜସ୍ୱ ଅଭାବ ହବନି। କିନ୍ତୁ ସରକାର ଓଲଟା କରୁଛନ୍ତି। ସରକାର କର୍ପୋରେଟ ମାନଙ୍କୁ ଆର୍ଥିକ ପ୍ୟାକେଜ ଦଉଛନ୍ତି ଏବଂ ଅନ୍ୟପଟେ ସାଧାରଣ ଲୋକଙ୍କୁ ମଦ ପିଆଇକିରି ଲୋକଙ୍କଠୁ ଟ୍ୟାକ୍ସ ନେବା ପାଇଁ ବସିଛନ୍ତି। ସରକାରଙ୍କର ଇନକମ ସେଇଥିରେ ବଢେଇବା ପାଇଁ ସରକାର ଚାହୁଁଛନ୍ତି। ଏଇଟା ଗୋଟେ ନିଶ୍ଚିତ ରୂପେ ଏଇଟା ଗୋଟେ ଜନବିରୋଧୀ ପଦକ୍ଷେପ ଏବଂ ଆଜି ଯୋଉ ପରିସ୍ଥିତି ହେଲା,
କିନ୍ତୁ କେରଳରେ ବାମପନ୍ଥୀ ସରକାର ମଧ୍ୟ ସେଇ ଏକା କଥା କରୁଛନ୍ତି କି ନାହିଁ? ଯେତେବେଳେ ଡିମାଣ୍ଡ ଅଧିକା ହେଇଯିବ, ସେତେବେଳେ ଆପଣ କରିବେ କ'ଣ?
ନାଇଁ, ଯୋଉ ସରକାର ହେଲେ ବି ଯଦି ସରକାରଙ୍କର ଜନବିରୋଧ, ସରକାର ମଦକୁ ଖୋଲିବେ, ତାହେଲେ ସୋସାଇଟିର କିଛି ଉନ୍ନତି ହବାର ନାହିଁ, ବରଂ ସୋସାଇଟିରେ ଆହୁରି ବିଶୃଙ୍ଖଳା
ଓକେ ପ୍ରଦ୍ୟୁମ୍ନ ବାବୁ, ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ଯେ ଲୋକମାନଙ୍କୁ ଆମେ ସୁଯୋଗ ଦଉଛୁ ମଦ ପିଇବା ପାଇଁ କରୋନା ସମୟରେ?
ଆଜ୍ଞା।
ତ ଆପଣଙ୍କ ଯୁକ୍ତି କ'ଣ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଯଦି ମଦର ପ୍ରସାରଣ ଯାହା ଏବେ ସାର୍ କହୁଥିଲେ ଯେ ଗୁଜୁରାଟରେ ମଦ ବନ୍ଦ ଅଛି, କିନ୍ତୁ ସେଠି ବି ଲୋକ ଚଳୁଛନ୍ତି। କିନ୍ତୁ ମୁଁ ତାଙ୍କ ଇନଫର୍ମେସନ ପାଇଁ କହିବି, ଗୁଜୁରାଟରେ ଯାହାର ଦାମ 500, ତାକୁ ଲୋକ 2000 ଟଙ୍କାରେ କିଣିକି ପିଉଛନ୍ତି ଚୋରାରେ। ତେଣୁ କେବେ ବି ସରକାର କେବଳ ରାଜସ୍ୱ ପାଇଁ ଯେ ମଦ ବିକଉଛନ୍ତି, ଏହା ମୋ ମତରେ କେବେ ଠିକ ନୁହେଁ। ଲୋକ ମଦ ପିଇବାକୁ ଚାହୁଁଛନ୍ତି ବୋଲି ସରକାର ତା ଦେହରେ ରାଜସ୍ୱ ପାଉଛନ୍ତି।
ତ ଲୋକ କ'ଣ ଯାହା ଚାହିଁବେ ଆମେ ସବୁ ଯୋଗେଇ ଦେବା, ପ୍ରଦ୍ୟୁମ୍ନ ବାବୁ?
ନାଇଁ, ଯୋଗେଇ ଦବା ନୁହେଁ, କିନ୍ତୁ ମାନେ ଯଦିଓ ଏଇଟା ଗୋଟେ ଅତ୍ୟାବଶ୍ୟକ ଜିନିଷ ନୁହେଁ, କିନ୍ତୁ ପବ୍ଲିକଙ୍କ ଡିମାଣ୍ଡକୁ ଦେଖିକି ଯଦି ରାଜସ୍ୱ ସେଥିରୁ ଆସୁଛି ଆଉ ପବ୍ଲିକ ଡିମାଣ୍ଡ କରୁଛନ୍ତି, ସେଇ ହିସାବରେ ସରକାର ନିଷ୍ପତ୍ତି
ତ କରୋନା ସମୟରେ ବହୁ କଥା ଉଠୁଛି ଯେ କରୋନାରେ ଯେତେବେଳେ ଆମେ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହୁଛୁ, ଯେତେବେଳେ କରୋନା ଠାରୁ ଦୂରରେ ରହିବା ପାଇଁ ଆମେ ପରାମର୍ଶ ଦଉଛୁ, ସେତେବେଳେ ଲୋକଙ୍କର ଏଇ ଯୋଉ ଅସମ୍ଭବ ଭିଡ଼ ଆମେ ଦେଖୁଛୁ ମଦ ଦୋକାନ ଆଗରେ, ସେ କ'ଣ ଏ ଯୋଉ ଆମେ ଯେଉଁ ସାମାଜିକ ଦୂରତା କଥା କହୁଛୁ, ଆମେ କହୁଛୁ ଯେ ହାତକୁ ସବୁବେଳେ ସଫା ରଖ, ଏ ଚେନ୍କୁ ଭାଙ୍ଗ, କରୋନା କବଳରୁ ମୁକ୍ତି ପାଅ, ଆଉ ସେତିକି ବେଳେ ଆମେ ମଦ ଦୋକାନ ଆଗରେ ଅସମ୍ଭବ ଭିଡ଼ ଦେଖୁଛୁ। ତ ଆପଣ କ'ଣ ଭାବୁଛନ୍ତି ଯେ ଏ ଡିମାଣ୍ଡକୁ ଯଦି ସରକାର ସ୍ୱୀକାର କରିନଥାନ୍ତେ, ବହୁତ ଗୁଡ଼ିଏ ଅସୁବିଧା ହେଇଥାନ୍ତା?
ନାଇଁ, ଯଦି କିଛି ଦିନ ପାଇଁ ବି ଘୁଞ୍ଚିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ପବ୍ଲିକ ଏଇଭଳିଆ ପରିସ୍ଥିତିକୁ ଆସିଲେ ଯୋଉ କୋଉଠି ବିଷାକ୍ତ ମଦ ପିଇବା କରିବା, ତେଣୁ ତାକୁ ଆଖି ଆଗରେ ରଖି ଇଭିନ୍ ଆପଣଙ୍କର ସୁପ୍ରିମକୋର୍ଟ ଯୋଉ ରାୟ ଦେଲେ ଯେ ଅନଲାଇନ ଡେଲିଭରି ଆରମ୍ଭ କରାଯାଉ ବୋଲି, ସେଇ ହିସାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ନହେଲେ ରାଜସ୍ୱ କଣ ବିଗତ 2 ମାସରେ ସରକାର କେବେ ଦେଖିନାହାନ୍ତି? ତେଣୁ ସରକାର କେବଳ ରାଜସ୍ୱ ପାଇଁ ଯେ
ତ ପ୍ରଦ୍ୟୁମ୍ନ ବାବୁ, ଆଗକୁ ଆପଣ କେମିତି ମଦ ପହଞ୍ଚେଇବେ ଲୋକଙ୍କ ପାଖରେ?
ନାଇଁ, ବର୍ତ୍ତମାନ ଆମେ ଆଜିର ପରିସ୍ଥିତିରେ ମୁଁ ଯାହା ଅନୁଭବ କରିଛି, ତ ଅନଲାଇନ ସବୁବେଳେ ପହଞ୍ଚେଇବା କେବେ ବି ସମ୍ଭବ ନୁହେଁ ବା ପ୍ରତ୍ୟେକ ଲୋକ ଅନଲାଇନ ସହିତ ଆକଷ୍ଟେଡ ହେଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କରୋନା କିଛିଟା ତାର ପ୍ରଭାବ କମିବ, ଆମେ ସୁରକ୍ଷିତ ବୋଲି ଭାବିବା, ସେତେବେଳେ ଅଫଲାଇନ ହବାଟା ନିହାତି ଉଚିତ ବୋଲି ମୁଁ ନିଶ୍ଚିତ କହିବି। ଆଉ ଯେ ପର୍ଯ୍ୟନ୍ତ ହେଇନି, ତ ଆମକୁ ନିଶ୍ଚିତ ଭାବରେ ସଜାଗ ରହିବାକୁ ପଡିବ ଆଉ ଏ ଅନଲାଇନ ଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଯଦି ଅନଲାଇନରେ କରିକି ହୋମ ଡେଲିଭରି ନେବେ, ଆଟଲିଷ୍ଟ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବା। ତେଣୁ ଆମେ ସରକାର ଯୋଉଟା ବି ନିୟମ କରୁଛନ୍ତି, ଏଇଟା ଜନସାଧାରଣଙ୍କ ପାଇଁ, ଏଇଟା କେବଳ ସରକାରଙ୍କ ସ୍ୱାର୍ଥ ଏଥିରେ କିଛି
ତ ଆପଣଙ୍କ ଡେଲିଭରି ବୟ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କ ପାଖରେ ମଦ ପହଞ୍ଚେଇ ଦେବ। ତ ଭଲ ବାବୁ, ଆପଣ କେମିତି ଦେଖୁଛନ୍ତି, ଗୋଟେ ନୂଆ ବ୍ୟବସ୍ଥା ଆସୁଛି, ଯେତେବେଳେ କାଉଣ୍ଟର ନୁହଁ, ଡେଲିଭରି ବୟ ଯାଇ ଲୋକଙ୍କ ଘରେ ମଦ ପହଞ୍ଚେଇ ଦେବ, ଆର କ'ଣ ପ୍ରଭାବ ପଡ଼ିବ?
ନାଇଁ, ନିଶ୍ଚିତ ରୂପେ ଏ ତ ସଫଳ ହବନି, କାହିଁକିନା ଅଧିକାଂଶ ମଦ ପିଇବା ଲୋକ ସେମାନେ ଲୁଚା ଚୋରାରେ ପିଅନ୍ତି। ଏମିତି ଘରକୁ ଖୋଲାରେ ମଦ ଆଣିବା ବା ଡେଲିଭରି ବୟ ଦ୍ୱାରା ଆଣିବା, ତାକୁ ଖୋଲାଖୋଲି ଭାବରେ ଗ୍ରହଣ କରିବା, ଏସବୁ ସମ୍ଭବ ହବନି। ତେଣୁ ସେଇଥିପାଇଁ କଥା ହଉଛି, ଲୋକ ଜାଣିନାହାନ୍ତି କଥା ନାହିଁ, ଲୋକ ଘର ନେଇକି ମଦ ପିଇବାଟା ଏ ପର୍ଯ୍ୟନ୍ତ ଭାରତରେ କି ଆମ ଦେଶରେ ଖୋଲାଖୋଲି ଭାବରେ ହେଇପାରୁନି, ବିଶେଷ କରି ମିଡିଲ ମାନଙ୍କରେ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କର ଏଇ ଯୋଉ ଅନଲାଇନ କଥାଟା ହୋଇପାରୁନି। କିନ୍ତୁ ମୁଁ କହିବାର କଥା, ଅନଲାଇନ ହଉ ଅଫଲାଇନ ହଉ, ମଦ ଜରିଆରେ ରାଜସ୍ୱ ଆଦାୟ କରିବା ପାଇଁ ସରକାରଙ୍କର ଯୋଉ ଚିନ୍ତା, ଇଏ ହଉଛି ଗୋଟେ ଜନବିରୋଧୀ ଚିନ୍ତା। ଏବଂ ସରକାର ବିକଳ୍ପ ଥାଉ ଥାଉ ରାଜସ୍ୱ ମଦର ପ୍ରସାର କରାଇବା, ଲୋକଙ୍କୁ ଅଭାବ ସମୟରେ ମଦକୁ ବଢେଇବା, ଲୋକଙ୍କୁ ନିଶାଗ୍ରସ୍ତ କରାଇବା, ସମାଜରେ ଅଶାନ୍ତି ଆଉ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯୋଉ ବାଟ ଖୋଲିବ, ଏଇଟା ନିଶ୍ଚିତ ରୂପେ ନିନ୍ଦନୀୟ। ସରକାର ଏଥିରୁ କ୍ଷାନ୍ତ ରହିବା ଦରକାର, ନଚେତ ଏଇଭଳି ହିଁ ପରିସ୍ଥିତି ହବ ଏବଂ ଏବେ ଯୋଉ କ୍ରାଇମର ଗ୍ରାଫ କମିଛି ଲକଡାଉନ ସମୟରେ, ଆଉଥରେ ବଢିବାର ସମ୍ଭାବନା ଅଛି।
ଆଉ ଥରେ ବଢ଼ିବ, କାରଣ ମଦ ଦୋକାନ ଆଗରେ ମଧ୍ୟ ସେଇଭଳି ଅସମ୍ଭବ ଭିଡ଼ ଆମେ ଦେଖୁଛୁ। ମଦ ଯେତେବେଳେ ବ୍ୟାପକ ହେବ, ଯେତେବେଳେ ହୋମ୍ ଡେଲିଭରି ହେବ, ସେତେବେଳେ ଅପରାଧ ସଂଖ୍ୟା ମଧ୍ୟ ଆପେ ଆପେ ବଢ଼ିଯିବ। ବହୁତ ଧନ୍ୟବାଦ ଭଲ ବାବୁ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।